ଭାବର କି ରଙ୍ଗେ ଆସଇ ଦେଖ।
ଆରେ ତୁ କି ଲୋକ?
ଓ ସାମନ୍ତେ, ମୁଁ ଚଢ଼େୟା ଲୋକ।
ତୋ କାନ୍ଧରେ କଣ?
ମୋ କାନ୍ଧରେ ନଳ ଠାକଟି।
ନଳ ଅଛି କି? ସେଥିରେ କଣ କରୁଛୁ ତୁ?
ଏଇ ନଳ ଠାକଟିରେ ମୁଁ ଚଢ଼େଇ ଶିକାର କରେ।
ଚଢ଼େଇ ଶିକାର ବଜାର ବିକୁଛୁ। ଆଚ୍ଛା, ତୁ ଏକଲା, ତୋର କିଏ ଅଛି?
ଆଜ୍ଞା, ମୋର ଦୁଇଟି ଭାରିଜା ଅଛନ୍ତି।
ଦିଟି ଭାରିଜା ଅଛନ୍ତି?
ଆଜ୍ଞା।
ଆଚ୍ଛା, ତାଙ୍କୁ ଡକାଇଲେ ସଭାକୁ ଭାରି ସୁନ୍ଦର ହୁଅନ୍ତା।
ନିଶ୍ଚିତ ସୁନ୍ଦର ଦେଖାଯିବ।
ଆରେ ଡାକିଲ।
ଆଶା ଆଶାରେ ମୋର ରସ ରସିକା, ଆଶା ଆଶାରେ। ନାଚୁଅଛି ସଖୀ ମୁଁ ଯେ, ନାଚୁଅଛି ସଖୀ ମୁଁ ଯେ ସଭାରେ ଆଶା ଆଶାରେ ମୋର ରସ ରସିକା, ଆଶା ଆଶାରେ।
ହେଲୁ ବାହାର ନୂଆ ରସିକ ବର, ହେଲୁ ବାହାର। ଆମ୍ଭଠାରେ ନାଥ କେତେ, ଆମ୍ଭଠାରେ ନାଥ କେତେ ସ୍ନେହ ତୁମର, ହେଲୁ ବାହାର ନୂଆ ରସିକ ବର, ହେଲୁ ବାହାର।
ୟୁଟ୍ୟୁବରେ ପକେଇବା, ଆମ ବାପା ମୋବାଇଲ ଆଣିବା ଏଇଠି ବସିକି।
ସତେ କି ଫେରିବେ କଷ୍ଟ ବାଟ ବେତେ ବାଲୁକେଶ। ଯୋଡୁଛି ସୁବାସ ହସ, ଯୋଡୁଛି ସୁବାସ ହସ, ହେ ବାଲୁକେଶ, ହେଲୁ ବାହାର। କୁଆର ଶ୍ରୀ ଗମନ, ହେଲୁ ବାହାର।
କଣ ପାଇଁ ଏତେ ଶୁଆଗା ଡାକ ଏହି ସଭା ମଧ୍ୟେ? ନାଥ, ଏ ସଭା ମଧ୍ୟେ ଦେଖୁଛ ତ କେତେ ଗହଳି ଅଛି। ଏହି ସଭା ମଧ୍ୟକୁ ଆମ ଦୁଇ ଜଣକୁ ଡକାଇବାର ଅଭିପ୍ରାୟ କହିବ କି ନାଥ?
ତେବେ କହୁଛି ରେ ସଖୀ।
ହଁ ନାଥ।
ସଖୀରେ, ତୁମେମାନେ ଯାଅ, ଏହି ଗ୍ରାମ ମାନଙ୍କରେ କିଛି ପକ୍ଷୀ ବିକ୍ରୟ କରି ସନ୍ଧ୍ୟାକୁ ଫେରି ଆସିବ ରେ ସଖୀ। ଆଉ ମୁଁ ମଧ୍ୟ ଯାଉଛି, ଏହି ଆଖପାଖ ବନସ୍ତରୁ କିଛି ଶିକାର କରି ସନ୍ଧ୍ୟାକୁ ଫେରି ଆସିବି ରେ ସଖୀ।
ହଁ ନାଥ, ଆମେ ଦୁଇ ଜଣ ଯାଉଛୁ ପକ୍ଷୀ ବେପାର କରିବା ପାଇଁ। ତୁମେ ମଧ୍ୟ ଯାଅ, ବନସ୍ତରେ କିଛି ପକ୍ଷୀ ଧରି ଫେରିବ। ହେଲେ ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବ ନାଥ।
କିନ୍ତୁ ତୁମେମାନେ ସଖୀ, ତୁମେମାନେ ବି ମଧ୍ୟ ସନ୍ଧ୍ୟା ପୂର୍ବରୁ ଫେରି ଆସିବ ରେ ସଖୀ।
ହଁ ନାଥ, ଆମେ ଦୁଇ ଜଣ ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ ନାଥ।
ଠିକ ଅଛି ରେ ସଖୀ।